ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଭିଡ଼ିଓ ଟାଇଟଲ୍ ଦେଖି ଆପଣମାନେ ଜାଣିସାରିବେନି ଯେ ଭିଡ଼ିଓ କେଉଁ କାଟାଗୋରୀର ଅଛି। ତ ସବୁ ମୋ ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି, ତ ସେଥିପାଇଁ ଆପଣ ନିଜ ମୋବାଇଲରେ ମ୍ୟୁଜିକ୍ ପ୍ଲେୟାର ରଖିଥିବେ। ତ ଯେଉଁ ମ୍ୟୁଜିକ୍ ପ୍ଲେୟାର ବି ଆପଣ ରଖିଥିବେ, ସେସବୁ ପ୍ଲେ ଷ୍ଟୋର୍ ଆଭେଲେବଲ୍ ମ୍ୟୁଜିକ୍ ପ୍ଲେୟାର। କିନ୍ତୁ ଦୁଃଖର କଥା ଯେ ପ୍ଲେ ଷ୍ଟୋରରେ ବି ଯେଉଁ ସବୁ ମ୍ୟୁଜିକ୍ ପ୍ଲେୟାର ମିଳେ, ତ ସେସବୁ ଏତେ ବାଗ ମ୍ୟୁଜିକ୍ ପ୍ଲେୟାର ନୁହେଁ। କାହିଁକିନା ଯେଉଁ ଭଲ ଭଲ ମ୍ୟୁଜିକ୍ ପ୍ଲେୟାର, ଧରାଯାଉ ସୋନି ହେଉ, HTC ହେଉ, MI ହେଉ, ତ ଏ ଯେଉଁ ସବୁ ବଡ଼ ବଡ଼ ମ୍ୟୁଜିକ୍ ପ୍ଲେୟାର, ଯେଉଁ ସବୁ ବଡ଼ ବଡ଼ ବ୍ରାଣ୍ଡ ମୋବାଇଲ କମ୍ପାନୀର, ତ ସେମାନେ ନିଜର ମ୍ୟୁଜିକ୍ ପ୍ଲେୟାରକୁ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରନ୍ତି ନାହିଁ। ଅପଡ଼େଟ୍ ପ୍ଲେ ଷ୍ଟୋରରେ ତାଙ୍କ ମ୍ୟୁଜିକ୍ ପ୍ଲେୟାର ମିଳେ ନାହିଁ, ଯାହାଫଳରେ ଆପଣ ଏଇ ଜେନେରାଲି ପ୍ଲେ ଷ୍ଟୋର ଯେଉଁ ମ୍ୟୁଜିକ୍ ପ୍ଲେୟାର ଡାଉନଲୋଡ଼୍ କରନ୍ତି, ଅଫିସିଆଲ ମ୍ୟୁଜିକ୍ ପ୍ଲେୟାର ଆପଣ କିଛି ପାଇପାରନ୍ତି ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଅଫିସିଆଲ ମ୍ୟୁଜିକ୍ ପ୍ଲେୟାର ଦେବି, HTCର, MI, Sony, ତ LG। ତ ଏମିତି ପାଞ୍ଚଟି ଅଫିସିଆଲ ମ୍ୟୁଜିକ୍ ପ୍ଲେୟାର ଦେବି। ଆପଣଙ୍କର ଯେଉଁ ମୋବାଇଲ, ଆପଣ ସେ ମୋବାଇଲରେ ସେ ମ୍ୟୁଜିକ୍ ପ୍ଲେୟାର ଆପ୍ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ ଏ ପାଞ୍ଚଟି ଆପ୍ ଆପଣ ୟୁଜ୍ କଲେ ଆପଣ ନିଶ୍ଚୟ ଆପ୍କୁ ଲାଇକ୍ କରିବେ। ତ ଚାଲନ୍ତୁ ଆମେ ଟପିକ୍ ଷ୍ଟାର୍ଟ କରିବା। ତ ଆମର 1 ନମ୍ବର ଯେଉଁ ଆପ୍ ରହିବ, ସିଏ ହେଉଛି ସୋନି ମ୍ୟୁଜିକ୍ ଆପ୍। ଆଉ ଏ ଆପ୍ ହେଉଛି ସୋନି କମ୍ପାନୀର ଅଫିସିଆଲ ମ୍ୟୁଜିକ୍ ଆପ୍। କିନ୍ତୁ ଏ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି, କାହିଁକିନା ଏ ପାଞ୍ଚଟି ଯାକ ଆପ୍ ସବୁ ଯାକ ସିକ୍ରେଟ୍ ଆପ୍। ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, ସୋନି ମ୍ୟୁଜିକ୍ ଯେଉଁ ଆପ୍ ଅଛି, ୟାର ଇଣ୍ଟରଫେସ୍ ବହୁତ କୁଲ୍ ଇଣ୍ଟରଫେସ୍ ଅଛି। ଆଉ ଆପଣଙ୍କୁ ୟୁଜ୍ କଲେ ଆକୁ ବହୁତ ଭଲ ଲାଗିବ, କାହିଁକିନା ଦେଖନ୍ତୁ, ସାଧାରଣ ମ୍ୟୁଜିକ୍ ପ୍ଲେୟାର ଅପେକ୍ଷା ସୋନିର ଯେଉଁ ମ୍ୟୁଜିକ୍ ପ୍ଲେୟାର ଯେଉଁ ଅଛି, ତାର ଯେଉଁ ଇଣ୍ଟରଫେସ୍ ଅଛି, ଆପଣ ନିଜେ ବି ଦେଖନ୍ତୁ, ବହୁତ କୁଲ୍ ଲାଗୁଛି। ଆଉ ଫଙ୍କସନ୍ ଦେଖନ୍ତୁ, ବହୁତ ଫାଷ୍ଟ ଫଙ୍କସନ୍। ଯେଉଁ ସୋନିର ମ୍ୟୁଜିକ୍ ପ୍ଲେୟାର, ଆପଣ ଜାଣିଥିବେ ସୋନି କେଉଁଭଳି କମ୍ପାନୀ, ତ ତାର ମ୍ୟୁଜିକ୍ ପ୍ଲେୟାର ହିସାବରେ ବହୁତ ଭଲ ଲାଗୁଛି। ଆପଣ ଏଥିରେ ମ୍ୟୁଜିକ୍ ଶୁଣନ୍ତୁ। ଆପଣ ଆର ଯେଉଁ ସିଷ୍ଟମ୍ ଦେଇଛି, ଯେଉଁ ସେଟିଂ ଦେଇଛି, ଆପଣ ନିଜେ ବି ୟୁଜ୍ କଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ମ୍ୟୁଜିକ୍ ପ୍ଲେ କରୁଛି। ତ ଏଠି ରହିଲା, ଇଏ ରହିଲା ମ୍ୟୁଜିକ୍ ପ୍ଲେ କଲି। ତାପରେ ଆପଣ ଏଠି ମ୍ୟୁଜିକ୍ର ଏଡ଼ିଟ୍ ମ୍ୟୁଜିକ୍ ଇନଫୋ ଦେଖିପାରିବେ। ତ ତା ସହିତ ଆପଣ ଏଠି ମଧ୍ୟ ତାର ଯେଉଁ ସେଟିଂ ଅଛି, ସେଟିଂ ଚେଞ୍ଜ କରିପାରିବେ। ବହୁତ ଭଲ ସେଟିଂ ଦେଇଛି। ଆଉ ସୋନି ମ୍ୟୁଜିକ୍ ପ୍ଲେୟାର ମୁଁ ମଧ୍ୟ ୟାକୁ ୟୁଜ୍ କରୁଛି, ପର୍ସନାଲ୍ ବହୁତ ଭଲ ଏକ୍ସପିରିଏନ୍ସ, କାହିଁକିନା ତାର ଯେଉଁ ୟୁଜର୍ ଇଣ୍ଟରଫେସ୍ ଅଛି, ଆପଣ ନିଜେ ଦେଖିପାରୁଥିବେ। ତ ଯଦି ଆପଣ ଏପର୍ଯ୍ୟନ୍ତ Sony music player app install କରିନାହାନ୍ତି, ତ ମୁଁ ତାର ଭିଡ଼ିଓ ଶେଷରେ ଆପଣଙ୍କୁ କହିଦେବି ଆପଣ କେମିତି ଡାଉନଲୋଡ଼ କରିବେ। ତ ଆମର ସେକେଣ୍ଡ ଯେଉଁ ଆପ୍ ରହିବ, ସେ ଆପ୍ ହେଉଛି MI music. ତ MI mobile ବର୍ତ୍ତମାନ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ଜାଣି ଦୁଃଖ ହେବ ଯେ MIର ଯେଉଁ ମ୍ୟୁଜିକ୍ ଆପ୍, ଏଇଟା ପ୍ଲେ ଷ୍ଟୋର୍ ଆପଣଙ୍କୁ ମିଳିବନି, କାହିଁକିନା ଏଇଟା ସବୁଠାରୁ ସିକ୍ରେଟ୍ ଆପ୍, ଏଇଟା ଅଫିସିଆଲ। ତେଣୁକରି ଆପଣଙ୍କୁ ତାକୁ ଅଲଗା ସୋର୍ସରୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମ୍ୟୁଜିକ୍ର MI ଯେଉଁ ମ୍ୟୁଜିକ୍ ଆପ୍ ଅଛି, ତାକୁ ଇନଷ୍ଟଲ୍ କରିଦେଇଛି। ତାକୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ରହିଲା MI ମ୍ୟୁଜିକ୍ର ଅଫିସିଆଲ ଆପ୍। ତ ଦେଖନ୍ତୁ, ଟିକେ ପ୍ରୋବ୍ଲେମ୍, ଇଏ ଆପ୍ର ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବା କ'ଣ କ'ଣ ପଡ଼େ ନା, ଏଇଟା ହେଉଛି ଆପଣଙ୍କର ଚାଇନିଜ୍ ଭାଷାରେ ସବୁ ଲେଖା ହେଇଥାଏ। ଜାଣିଥାନ୍ତି ଆପଣ, ରେଡ଼ମି ଗୋଟେ ଚାଇନିଜ୍ କମ୍ପାନୀ। ତ ତେଣୁକରି ଏଥିରେ ସବୁ ଆପଣଙ୍କର ଯେଉଁ ଯାହା ବି କିଛି ଲେଖା ହେଇଥାଏ, ଯେଉଁ ଫିଚର୍, ତ ସେସବୁ ଚାଇନିଜ୍ ଭାଷାରେ ଲେଖା ହେଇଥାଏ। କିନ୍ତୁ ଆପଣ ଏ ଆପ୍ ୟୁଜ୍ କରିପାରିବେ, କାହିଁକିନା ଆପଣ ଯେଉଁ ଗୀତ ନାଁ ସବୁ, ସେସବୁ ଇଂଲିଶରେ ଆସିବ। ଦେଖନ୍ତୁ, ଚାଇନିଜ୍ରେ ଫିଚର୍ ସବୁ ଆସିଲେ ବି କିନ୍ତୁ ଆମର ଯେଉଁ ମେନ୍ ଯେଉଁ ସଙ୍ଗ୍ ସବୁ, ଇଏ ସବୁ ଆସୁଛି ଆମର ଇଂଲିଶରେ, ଯାହାଫଳରେ ଆପଣ ୟୁଜ୍ କରିବା ପାଇଁ ସହଜ ହେବ। ତ ଦେଖନ୍ତୁ, ଆଉ MIର ଅଫିସିଆଲ ମ୍ୟୁଜିକ୍ ଆପ୍ ଭାବରେ ଆପଣଙ୍କୁ ମୋବାଇଲ ପାଇଁ ଏଇଟା ପରଫେକ୍ଟ ରହିବ, ଭଲ ସପୋର୍ଟ ବି କରିବ। କାହିଁକିନା ଜେନେରାଲି ଆପଣ ଯଦି ଅଲଗା କିଛି ମ୍ୟୁଜିକ୍ ଆପ୍ ଇନଷ୍ଟଲ୍ କରୁଛନ୍ତି, ତାର କ'ଣ ଫର୍ମାଲିଟିସ୍ ରହୁଛି, ତ ସେ ବିଷୟରେ ଦେଖିବାକୁ ଗଲେ MI music app ଯଦି ଆପଣଙ୍କ ରେଡ଼ମି ସେଟ୍ ଅଛି ଅଥବା MI set ଅଛି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ଭଲ ଚଏସ୍ ହେବ। ତ ମୁଁ ବି ମଧ୍ୟ ଆଉ କିଛି ଦିନ ୟୁଜ୍ କରିଥିଲି, ତ ବହୁତ ଭଲ ଲାଗୁଛି ଏ ଆପ୍। ତ ଏ ଆପ୍ରେ ଦୁଇଟା ଫଙ୍କସନ୍ ଆପଣଙ୍କୁ ଦେଇଛି। ଆପଣ ଡାଇରେକ୍ଟ ନିଜ ମେମୋରି କାର୍ଡ଼ରେ ଯେଉଁ ମ୍ୟୁଜିକ୍ ଅଛି ତାକୁ ପ୍ଲେ କରିପାରିବେ। ତା ସହିତ ଆପଣ ଯେଉଁ ଡାଇରେକ୍ଟ ନେଟ୍ରୁ ବି ମ୍ୟୁଜିକ୍ ପ୍ଲେ କରିପାରିବେ, ଷ୍ଟ୍ରିମ୍ କରିପାରିବେ। ତ ଏ ଅପସନ୍ ମଧ୍ୟ ଆପଣଙ୍କୁ ଏଠି ଦେଉଛି। ତା ସହିତ କ୍ଲାଉଡ଼୍ ମ୍ୟୁଜିକ୍ ଦେଉଛି, ଯେଉଁଥିରେ ଆପଣ କ୍ଲାଉଡ଼୍ ଷ୍ଟୋରେଜ୍ ମ୍ୟୁଜିକ୍ ସେଭ୍ କରିପାରିବେ। ତ ବହୁତ ଭଲ ଅପସନ୍ ଅଛି ଯଦି ଆପଣ ରେଡ଼ମି ଆଉ MI use କରୁଛନ୍ତି। ତ ଏହାର ଆମର 3 ନମ୍ବର ଯେଉଁ ସିକ୍ରେଟ୍ ମ୍ୟୁଜିକ୍ ପ୍ଲେୟାର ରହିବ, ସେଇଟା ହେଉଛି LG music flow player. ତ LG company ଆଗରୁ ଜାଣିଥିଲେ ଆପଣ, ଇଣ୍ଡିଆରେ ବହୁତ ଚାଲିଥିଲା LG phone. ବର୍ତ୍ତମାନ କିଛି ଡାଉନ୍ ହେଇଯାଇଛି, କିନ୍ତୁ ତଥାପି ବି LG ଭଲ ଚାଲିଛି। ଯେଉଁ ବ୍ରାଣ୍ଡେଡ଼ ସେଟ୍ ସବୁ ଅଧିକା 10,000ରୁ ଅଧିକା ସେଟ୍ ଭିତରେ LGର ମଧ୍ୟ ଭଲ ପ୍ରାଦୁର୍ଭାବ ଅଛି ଇଣ୍ଡିଆରେ। ତ ଯଦି ସେ କଥା କହିବା ଆମେ ମ୍ୟୁଜିକ୍ ପ୍ଲେୟାର କଥା, ତ LG ଯେଉଁ ମ୍ୟୁଜିକ୍ ପ୍ଲେୟାର ଅଛି, ବହୁତ ଭଲ ଇଣ୍ଟରଫେସ୍ ଆପଣ ଦେଖିପାରୁଥିବେ। ତ ଜେନେରାଲି ଗୁଗୁଲ୍ ପ୍ଲେ ଷ୍ଟୋର୍ ଯେଉଁ ମ୍ୟୁଜିକ୍ ପ୍ଲେୟାର ମିଳେ, ତ ଏତେ ଭଲ ଇଣ୍ଟରଫେସ୍ର ମ୍ୟୁଜିକ୍ ପ୍ଲେୟାର ମିଳେନି, ଯେତିକି ଭଲ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀର ମ୍ୟୁଜିକ୍ ପ୍ଲେୟାର ସବୁ ମିଳେ। ତ ଇଏ ରହିଲା ମ୍ୟୁଜିକ୍ ପ୍ଲେୟାର। ତ ମାଇ ଫୋନ୍ ଅଛି, ମ୍ୟୁଜିକ୍ ଲାଇବ୍ରେରୀ ଅଛି। ତ ଆପଣ ଏଠି ଟଚ୍ କଲା ପରେ ଆପଣ ଦେଖିପାରିବେ ଯେ ଆପଣ କେଉଁ କେଉଁ ଗୀତ ଆପଣ ଆଡ଼୍ କରିଛନ୍ତି। ତ ଆପଣଙ୍କୁ ଏଠି ଆଡ଼୍ କରିବାକୁ ପଡ଼ିବ, ସେଥିପାଇଁ ବର୍ତ୍ତମାନ ମୋର ନୋ ସଙ୍ଗ୍ ଦେଖାଉଛି। ତ ତା ସହିତ ଏଠି ଯାଉଛି ଷ୍ଟ୍ରିମିଂ ସର୍ଭିସେସ୍। ଷ୍ଟ୍ରିମିଂ ସର୍ଭିସେସ୍ ମାନେ ଆପଣ ଡାଇରେକ୍ଟ ଅନଲାଇନ୍ରୁ ଷ୍ଟ୍ରିମ୍ କରିପାରିବେ ଗୀତ। ଆପଣ ଜାଣିଥିବେ ଯେ ଡାଇରେକ୍ଟ ଅନଲାଇନ୍ ଯେଉଁ ଗୀତ ସବୁ ଷ୍ଟ୍ରିମ୍ କରାଯାଏ, ତାର କ୍ୱାଲିଟି କେଉଁ ଭଳି ଥାଏ, ବହୁତ ଭଲ ଲାଗେ ସେ ଗୀତ ସବୁ। ତ ତାପରେ ଏଠି ଗୁଗୁଲ୍ କାଷ୍ଟ ଏନେବଲ୍ଡ ଆପ୍ସ ଅଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ଅଛି ମୁଡ୍ ଷ୍ଟେସନ୍। ମାନେ ଏ ମୁଡ୍ ଷ୍ଟେସନ୍ ହେଉଛି ଆପଣଙ୍କର ମୁଡ୍ କେମିତି ଅଛି। ଦେଖନ୍ତୁ, ଡ୍ରିମିଂ, ରେନି ଡେ। ତ ଆପଣଙ୍କର ମୁଡ଼୍ ଯେମିତି ଅଛି, ଆପଣ ସେମିତି ଗୀତ ବଜେଇ ପାରିବେ। ତ ଏ ବହୁତ ଭଲ ଅପସନ୍ ଦେଇଛି। ତା ସହିତ ଦେଖନ୍ତୁ, କନେକ୍ଟେଡ଼ ସ୍ପିକର, ଆପଣ ସ୍ପିକର ସହିତ କନେକ୍ଟ କରିପାରିବେ ଏ ମ୍ୟୁଜିକ୍ ପ୍ଲେୟାରକୁ। ତ LG music player ବର୍ତ୍ତମାନ ମୋବାଇଲ ମଧ୍ୟ ଭଲ ଏତେ ନ ଚାଲିଲେ ମଧ୍ୟ ମ୍ୟୁଜିକ୍ ପ୍ଲେୟାର ବହୁତ ଭଲ ମ୍ୟୁଜିକ୍ ପ୍ଲେୟାର ଏଇଟା, ଆର ଇଣ୍ଟରଫେସ୍ ଆସିଯାଉଛି। ତ ଏ ମ୍ୟୁଜିକ୍ ପ୍ଲେୟାର ମଧ୍ୟ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ପ୍ଲେ ଷ୍ଟୋର୍ ଯେଉଁ ବେକାର ମ୍ୟୁଜିକ୍ ପ୍ଲେୟାର ୟୁଜ୍ କରୁଛନ୍ତି, ତ ତାକୁ ଛାଡ଼ି ମଧ୍ୟ ଆପଣ ଏ ମ୍ୟୁଜିକ୍ ପ୍ଲେୟାର ୟୁଜ୍ କରିପାରିବେ। ତ ଏହାର ଆମର 4 ନମ୍ବର ଯେଉଁ ସିକ୍ରେଟ୍ ମ୍ୟୁଜିକ୍ ପ୍ଲେୟାର ରହିବ, ସେଇଟା ହେଉଛି ହୁଏ କମ୍ପାନୀର। ଆପଣ ଜାଣିଥିବେ, ହୁଏ ହେଉଛି ଗୋଟେ ବହୁତ ବଡ଼ କମ୍ପାନୀ। ତ ଅନର୍ ଯେଉଁ ମୋବାଇଲ ସବୁ ତାକୁ ମଧ୍ୟ ହୁଏ ବନାଉଛି। ତ ହୁଏ ଗୋଟେ ଚାଇନାର ଗୋଟେ ବହୁତ ବଡ଼ କମ୍ପାନୀ। ଆଉ ୟାର ଯେଉଁ ମ୍ୟୁଜିକ୍ ପ୍ଲେୟାର ଅଛି, ଇଏ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣ ଦେଖିପାରୁଥିବେ ତାର ଯେଉଁ ଇଣ୍ଟରଫେସ୍ କେମିତି ଆସୁଛି। ତ ଏଥିରେ ଆପଣ ଯଦି ଗୀତ ବଜେଇବେ, ତ ବହୁତ ତାର ଯେଉଁ ବିଭିନ୍ନ ଯେଉଁ ସେଟିଂ ଦେଇଛି, ବହୁତ ଭଲ ସେଟିଂ ଦେଇଛି। ତ ଆପଣ କିନ୍ତୁ ଗୋଟେ ପ୍ରୋବ୍ଲେମ୍ MI ଭଳି, ତ ଏଥିରେ ମଧ୍ୟ ଚାଇନିଜ୍ ଭାଷାରେ କିଛି ଫିଚର୍ ଦେଇଛି, ଯେଉଁଟା ଆପଣ ଟିକେ କଷ୍ଟ ହେବ ଜାଣିବା ପାଇଁ। କିନ୍ତୁ ଆପଣଙ୍କର ଯେଉଁ ଗୀତ ସବୁ, ତ ସେ ଗୀତ ସବୁ ନାଁ କିନ୍ତୁ ଆପଣଙ୍କୁ ଇଂଲିଶରେ ଆସିଯିବ। ତ ଏସବୁ ରହିଲା ମୋର ଗୀତ ସବୁ ଦେଖ, ଆପଣ ଦେଖିପାରୁଥିବେ। ତ ତେଣୁକରି ଗୀତ ଆପଣଙ୍କୁ ଯେହେତୁ ଇଂଲିଶରେ ଆସିଯାଉଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆର ଯେଉଁ ୟୁଜର୍ ଇଣ୍ଟରଫେସ୍ ଅଛି ଅଥବା ଆପଣ ଯେଉଁ ଆପ୍ର ଯେଉଁ ପରଫର୍ମାନ୍ସ ଅଛି, ବହୁତ ଭଲ ଅଛି। ଆପଣ କାହିଁକିନା ରେପୁଟେଡ଼ ବ୍ରାଣ୍ଡ, ହୁଏ ଭଳି ରେପୁଟେଡ଼ ବ୍ରାଣ୍ଡ ଯେହେତୁ ଏ ଆପ୍କୁ ବନେଇଛି, ତେଣୁକରି ଆପ୍ରେ ଅବଭିୟସଲି ଭଲ ହେବ। ତେଣୁକରି ଆପଣ ଯଦି ଅନର୍ ଅଥବା ହୁଏର କୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କୌଣସି ମୋବାଇଲ, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍ ହେବ ଏ app, Huawei music player app. ତ ୟାର ଆମର ଯେଉଁ 5 ନମ୍ବର ଯେଉଁ ସିକ୍ରେଟ୍ ମ୍ୟୁଜିକ୍ ପ୍ଲେୟାର ଆପ୍ ରହିବ, ସେଇଟା ହେଉଛି HTC music player app. ତ ଆପଣ ଜାଣିଥିବେ, HTC ହେଉଛି ଗୋଟେ ବହୁତ ବଡ଼ ମୋବାଇଲ କମ୍ପାନୀ। ତ ଦେଖାଯିବ ଯଦି ୱାର୍ଲଡ଼ର, ତ ଆର ଯେଉଁ ସେଟ୍ ସବୁ ଥାଏ, ବହୁତ ଦାମୀ ସେଟ୍ ଥାଏ। ଆଉ ୟାର ଯେଉଁ ମୋବାଇଲର ପରଫର୍ମାନ୍ସ ବହୁତ ଭଲ ଥାଏ। ତ ସେସବୁ ଦେଖିବାକୁ ଗଲେ HTC ଭଳି ଏତେ ବଡ଼ କମ୍ପାନୀ ଯେହେତୁ ଏ ଆପ୍ ବନେଇଛି, ତ ଏ ଆପ୍ର ମଧ୍ୟ ପରଫର୍ମାନ୍ସ ମଧ୍ୟ ସେମିତି ଅଛି। ଆପଣ ତା ୟୁଜର୍ ଇଣ୍ଟରଫେସ୍ ଦେଖିପାରୁଥିବେ, ତ ବହୁତ ଭଲ ଇଣ୍ଟରଫେସ୍ ଆସୁଛି ୟାର। ତ ଏ ଯେଉଁ HTCର ଯେଉଁ ମ୍ୟୁଜିକ୍ ପ୍ଲେୟାର ଆପ୍ ଅଛି, ଏଇଟା ମ୍ୟାଚ୍ ଖାଉଛି ଗୁଗୁଲ୍ ମ୍ୟୁଜିକ୍ ପ୍ଲେୟାର ଆପ୍ ସହିତ, ଆର ଯେଉଁ ଇଣ୍ଟରଫେସ୍ ଅଛି। କିନ୍ତୁ ଆପଣ ଯଦି ମ୍ୟୁଜିକ୍ ପ୍ଲେ କରିବେ, ତ ୟାର ଯେଉଁ ସାଉଣ୍ଡ କ୍ୱାଲିଟି ଅଛି ଅଥବା ଏ ଆପ୍ରେ ଆପଣଙ୍କୁ ଯେତେ କ୍ଲିୟରି ସାଉଣ୍ଡ ଆସିବ, ତ ଅଲଗା ଆପ୍ରେ ସେତେ ଆସୁନାହିଁ। ତା ସହିତ ଆପଣ ଭିଜୁଆଲାଇଜର ଅଛି, ଆପଣ ଡାଇରେକ୍ଟ ମେଟାଡାଟା ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ତା ସହିତ ଏଠି ଆସୁଛି ଆପଣଙ୍କର ଲିରିକ୍ସ ଡାଉନଲୋଡ଼ କରିପାରିବେ, ତା ସହିତ ସେୟାର କରିପାରିବେ। ତ ଏମିତି ବହୁତ ଅପସନ୍ ଦେଉଛି। ଆଉ ତା ସହିତ ଆପଣ ଯଦି ସେଟିଂକି ଆମେ ଯିବା, ତ ଏଠି ଆପଣଙ୍କୁ artist photos, album art, lyrics, ତ ଏସବୁ ଅପସନ୍ ମଧ୍ୟ ଆସିଯାଉଛି। ତା ସହିତ ଆଉ ଯେଉଁ ବେସିକ୍ ଫିଚର୍ସ, ଗୋଟେ ଭଲ ଫିଚର୍ ଯେଉଁ ରହୁଛି HTC, ସେଇଟା ହେଲା ଆ ଦେହରେ ଯେଉଁ ନଏଜ୍ କ୍ୱାଲିଟି, ଆପଣଙ୍କର ଯେଉଁ ଗୀତର ଯେଉଁ କ୍ୱାଲିଟି, ତ ସେଇଟା ବହୁତ ଭଲ ଆସୁଛି। ତ ଇଏ ଥିଲା ପାଞ୍ଚଟି secret app, music player app, ଯାହାକୁ ଆପଣ ପ୍ଲେ ଷ୍ଟୋରରେ ପାଇବେନି ଅଥବା ଅନ୍ୟ ସୋର୍ସରୁ ମିଳିବନି। ତ ଏ ପାଞ୍ଚଟି ଯାକ ମ୍ୟୁଜିକ୍ ପ୍ଲେୟାର ଆପ୍ ମୋ ପର୍ସନାଲ୍ ଗୁଗୁଲ୍ ଡ୍ରାଇଭ୍ରେ ଲୋଡ଼୍ କରିଦେଇଛି। ତ ସେ ଗୁଗୁଲ୍ ଡ୍ରାଇଭ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଯାଇ ପାଞ୍ଚଟି ଯାକ ଆପ୍ ଇନଷ୍ଟଲ୍ କରିପାରିବେ ଅଥବା ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ଇନଷ୍ଟଲ୍ କରିପାରିବେ। ତ ଯେଉଁ ଟପ୍ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ଯେଉଁ ସବୁ ଥାଏ, ତାର ପର୍ସନାଲ୍ ଆପ୍ ସବୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ମିଳେନି, ତେଣୁ ଅଲଗା ସୋର୍ସରୁ ଡାଉନଲୋଡ଼ କରିବାକୁ ପଡ଼େ। ତ ମୁଁ ଭାବୁଛି ଗୋଟେ ସିରିଜ୍ କରିବି, ଯେଉଁ ସବୁ ଟପ୍ ବ୍ରାଣ୍ଡେଡ଼ କମ୍ପାନୀ ଅଛି, ତ ତାଙ୍କର ସବୁ ମ୍ୟୁଜିକ୍ ପ୍ଲେୟାର ଅଥବା ଅନ୍ୟ କୌଣସି ଆପ୍ ଯେଉଁ ସବୁ ପ୍ଲେ ଷ୍ଟୋର ମିଳେନି କିନ୍ତୁ ଭଲ ଆପ୍ ସବୁ, ତ ସେସବୁ ଆପ୍ ବିଷୟରେ ଆପଣଙ୍କୁ କହିବି। ତ ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଚାହୁଁଛନ୍ତି ଏମିତି ସିରିଜ୍ ଅଥବା ଆପଣ ଚାହୁଁଛନ୍ତି ଟପ୍ ବ୍ରାଣ୍ଡେଡ଼ କମ୍ପାନୀମାନଙ୍କର ଆପ୍ ଯେଉଁଗୁଡ଼ା ପ୍ଲେ ଷ୍ଟୋରରେ ମିଳେନି? ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ଦିଅନ୍ତୁ, ହଁ କି ନା କୁହନ୍ତୁ କମେଣ୍ଟରେ। ତ ଯଦି ଆପଣ ଏପର୍ଯ୍ୟନ୍ତ PK for ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ଡାହାଣେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅନ୍ତୁ, ତ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।